ଦିନ ଗୋଟାଏ ପରେ ସ୍ୱାଭାବିକ ହେବ ବିମାନ ଯାତ୍ରା, ଯାହା ବର୍ତ୍ତମାନ ବଡ଼ ଖବର ରହୁଛି ଯେ ଗତକାଲି ଫୋନି ପାଇଁ ରେଳ ଯାତ୍ରା କହିବା, ବିମାନ ଯାତ୍ରା କହିବା ବିଚ୍ଛିନ୍ନ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି ଯେ ଆଜି ସ୍ୱାଭାବିକ ହେବ ବିମାନ ସେବା। ଆଜି ଦିନ ଗୋଟାଏ ପରେ ସ୍ୱାଭାବିକ ହୋଇପାରେ ବିମାନ ଯାତ୍ରା। ବାତ୍ୟା ଫୋନି ପାଇଁ ବନ୍ଦ ଥିଲା ବିମାନ ସେବା, ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ବାତ୍ୟାରେ ବିମାନ ବନ୍ଦରରେ ଯେଉଁ କ୍ଷୟକ୍ଷତି ହୋଇଛି ତାର ମଧ୍ୟ ମରାମତି କାମ ଚାଲିଛି। ଚାଲିଯାଇଛି ଫୋନି, କିନ୍ତୁ ଛାଡ଼ିଯାଇଛି ଦୁଃଖ। କ୍ଷୟକ୍ଷତି ହୋଇଥିବା ସ୍ଥାନରେ ଚାଲିଛି ଉଦ୍ଧାର କାର୍ଯ୍ୟ, ରାସ୍ତା ସଫା ଚାଲିଛି, ଟେଲିଫୋନ୍ ଲାଇନ୍ ମଧ୍ୟ ମରାମତି ଚାଲିଛି, ବିଜୁଳି ମରାମତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଫୋନି ପାଇଁ ବ୍ୟାପକ କ୍ଷୟକ୍ଷତି ହେବ, ଅନୁମାନଠାରୁ ଅଧିକ କ୍ଷତି ଘଟାଇଛି ଫୋନି। ରେଳ ଯୋଗାଯୋଗ କଥା କୁହନ୍ତୁ, ଟେଲିଫୋନ୍ ଯୋଗାଯୋଗ କଥା କୁହନ୍ତୁ ଏବଂ ବିମାନ ସେବା କଥା କୁହନ୍ତୁ, ସବୁକିଛି ପ୍ରଭାବିତ ହୋଇଛି। ତେବେ ଆଜି ସ୍ୱାଭାବିକ ହୋଇପାରେ ବିମାନ ସେବା। ଆଜି ଯାହା ସୂଚନା ଆସୁଛି, ଦିନ ଗୋଟାଏ ପରେ ସ୍ୱାଭାବିକ ହୋଇପାରେ ବିମାନ ଯାତ୍ରା। ବାତ୍ୟା ଫୋନି ପାଇଁ ବନ୍ଦ ଥିଲା ବିମାନ ସେବା, ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର କର୍ତ୍ତୃପକ୍ଷ। ବାତ୍ୟାରେ ବିମାନ ବନ୍ଦରରେ ଯେଉଁ କ୍ଷୟକ୍ଷତି ହୋଇଛି ତାର ମଧ୍ୟ ମରାମତି କାମ।